ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ପ୍ରାୟତଃ ସବୁ ଜାଗାରେ ଆଜ୍ଞା ଧାନର ରୁଆପୋତା କାମ ସରିଯିବଣି। ପ୍ରାୟତଃ କିଛି ଜାଗାରେ ତଳି ତଳା କିଆରି ବାକି ଥିବ ରୋଇବା ପାଇଁ, ନଚେତ୍ ଧାନ ରୁଆ କାମ ସରିଯିବଣି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧାନ ଜମିରେ ଆମେ କେତେ ପାଣି ରଖିବା, ଯାହାଦ୍ୱାରା ଧାନ ଗଛର କିଛି କ୍ଷତି ହେବ ନାହିଁ ଏବଂ ଧାନ ଅଧିକ ପରିମାଣରେ ଉତ୍ପାଦନ ହେବ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅଧାରୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖିବେ। ଧାନ ଫସଲଟି ହେଉଛି ଆଜ୍ଞା ପାଣିର ଫସଲ। ମାନେ ଧାନ ଚାଷରେ ଆଜ୍ଞା ଅଧିକ ପାଣି ଟିକେ ଖର୍ଚ୍ଚ ହୋଇଥାଏ। ଧାନରେ ପାଣି ଅଧିକ ରହିଲେ ନିଶ୍ଚିତ ଭାବରେ ଅଧିକ ଉତ୍ପାଦନ କରିପାରିବା। କିନ୍ତୁ ଏଇଠି ଆଜ୍ଞା ଗୋଟେ ପ୍ରଶ୍ନ ଆସେ, ଧାନରେ ଯଦି ଆମେ ଅଧିକ ପାଣି ରଖୁଛେ ତାହେଲେ ଉତ୍ପାଦନ କମୁଛି କାହିଁକି? କିଛି ଚାଷୀ ଭାଇମାନେ ଅଛନ୍ତି, ପ୍ରାୟତଃ ଦେଖାଯାଇଛି ଆବଶ୍ୟକତା ଠାରୁ ଅଧିକ ପାଣି ସେମାନେ ସେମାନଙ୍କ ଚାଷ ଜମିରେ ରଖିଥାନ୍ତି, ଯାହାଦ୍ୱାରା ଧାନ ଗଛର ପିଲ ସଠିକ୍ ଭାବେ ହୋଇପାରେ ନାହିଁ ଏବଂ ଅମଳ କମିଯାଏ। ଆମ ଧାନ ଜମିରେ ଯେତିକି ପାଣିର ଆବଶ୍ୟକ, ଆମକୁ ସେତିକି ପାଣି ରଖିବା ପାଇଁ ପଡ଼ିବ। ଯଦି ଯେକୌଣସି ଧାନ ଜମି ଆପଣଙ୍କର ପାଣି କାଟିବାର ବ୍ୟବସ୍ଥା ନଥିବ କିମ୍ବା ପାଣି ସବୁବେଳେ ଭରିକି ରହୁଥିବ, ତ ସେହି ଜମିରେ ଆଜ୍ଞା ଆମେ କିଛି କରିପାରିବା ନାହିଁ। ସେହି ଜମି ପାଇଁ ଯେଉଁ ଧାନ ଭଲ, ଯେଉଁ ଧାନ ଆଜ୍ଞା ଅଧିକ ପାଣିରେ ବୁଡ଼ିକି ରହିଲେ ବି ଉତ୍ପାଦନ ଭଲ ଦିଏ, ଆପଣଙ୍କୁ ସେହିଭଳି ଧାନ ଚାଷ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ସାଧନା ଧାନ ଚାଷ କରିପାରିବେ। ଅଧିକ ପାଣିରେ ବୁଡ଼ିକି ରହିଲେ ବି ସାଧନା ଧାନ ଭଲ ଉତ୍ପାଦନ ଦେଇଥାଏ। ଯେଉଁ ଜମିରେ ଆଜ୍ଞା ପାଣି କାଟିବାର ବ୍ୟବସ୍ଥା ଥିବ, ପାଣି ପୁଣି ଭରିବାର ବ୍ୟବସ୍ଥା ଥିବ, ସେହି ଜମିରେ ଆଜ୍ଞା ଉତ୍ପାଦନ ନିଶ୍ଚିତ ଭାବରେ ଅଧିକ ପରିମାଣରେ ହେବ। ତ ଏଇଠି କଥା ମାନେ ଏଇଠି ପ୍ରଶ୍ନ ଆସୁଛି, ଆମେ ଧାନ ଜମିରେ ଯେତିକି ଆବଶ୍ୟକ ପାଣି ସେତିକି ମାତ୍ରାରେ ହିଁ ପାଣି ରଖିବା, ଅଧିକ ପାଣି ରଖିବା ନାହିଁ କିମ୍ବା କମ୍ ପାଣି ମଧ୍ୟ ରଖିବା ନାହିଁ। ସାଧାରଣତଃ ଧାନ ରୋଇବାର 15ରୁ 30 ଦିନ ଭିତରେ ଧାନ ଗଛରେ ପିଲ ଆସିବାକୁ ଆରମ୍ଭ କରିଥାଏ। ଯେତେବେଳେ ଆମେ ଧାନ ଜମିରେ ଅଧିକ ପରିମାଣରେ ପାଣି ରଖିବା, ଧାନ ଗଛ ବଢ଼ିଯିବ ସିନା, କିନ୍ତୁ ପିଲ ଅଧିକ ଆସିବ ନାହିଁ। ଏହାଦ୍ୱାରା ଧାନ ଉତ୍ପାଦନ ବାଧାପ୍ରାପ୍ତ ହେବ କିମ୍ବା ଧାନ କମ୍ ପରିମାଣରେ ଆମେ ଉତ୍ପାଦନ କରିବା। ତେଣୁକରି ଆମେ ଯେତେବେଳେ ସେହି ସମୟରେ ଅଧିକ ପାଣି କେବେ ରଖିବା ନାହିଁ। ଯେମିତିକି ଗୋଡ଼ଟି ବୁଡ଼ି ଯାଉଥିବ, ସେଇ ଟାଇପ୍ର ପାଣି ରଖିବା। ମାନେ ଆପଣ 1 ଇଞ୍ଚ କିମ୍ବା 2 ଇଞ୍ଚର ପାଣି ସେହି ସମୟରେ ରଖିପାରିବେ। ଏହାଦ୍ୱାରା ଗଛକୁ ସଠିକ୍ ଭାବରେ ପାଣି ମିଳିପାରିବ, ଗଛ ସଠିକ୍ ଭାବରେ ସୂର୍ଯ୍ୟାଲୋକ ଗ୍ରହଣ କରିପାରିବ ଏବଂ ଧାନ ପିଲ ଅଧିକ ଆସିବ। ଧାନ ଜମିରେ ଆଜ୍ଞା ଯେତେବେଳେ ପାଣି ଭର୍ତ୍ତି ହେଇକି ଥାଏ, ଆମେ ସେହି ସମୟରେ ଯଦି ୟୁରିଆ, ଜିଙ୍କ, ପଟାସ ସାର ଆଦି ପ୍ରୟୋଗ କରିବା, ଗଛ ଏହାକୁ ସଠିକ୍ ଭାବେ ଗ୍ରହଣ କରିପାରିବ ନାହିଁ। ଗଛ ଯଦି ସଠିକ୍ ଭାବେ ଏହାକୁ ଗ୍ରହଣ କରିପାରିବ ନାହିଁ, ଧାନ ମଧ୍ୟ ଉତ୍ପାଦନ ହେବ ନାହିଁ। ତେଣୁକରି ଆମେ ଯେତେବେଳେ ସାର ଆମ ଚାଷ ଜମିରେ ପ୍ରୟୋଗ କରିବା, ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ, ଧ୍ୟାନ ଦେବା ପାଇଁ ପଡ଼ିବ, ଆମ ଜମିରେ ଯେମିତି ହାଲକା ପାଣି ଥିବ, ସେହି ସମୟରେ ଆମେ ସାର ପକାଇବା, ଯାହାଦ୍ୱାରା ଗଛ ସାରକୁ ସଠିକ୍ ଭାବରେ ଗ୍ରହଣ କରିପାରିବ ଏବଂ ଧାନ ପିଲ ଅଧିକରୁ ଅଧିକ ମାତ୍ରାରେ ଆସିବ। ଏହାଦ୍ୱାରା ଆମେ ଅଧିକ ଉତ୍ପାଦନ କରିପାରିବା। ଆଶା କରୁଛି ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖାହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।